ନୟାଗଡ଼ ଜିଲ୍ଲା ରଣପୁର ନିକଟସ୍ଥ କୋଇଲମା ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ ତ୍ରିନାଥ ବିଶ୍ୱାଳ, ବୃନ୍ଦାବନପୁର ସରପଞ୍ଚ କୀର୍ତ୍ତନ ଏବଂ ମନୋଜ ଦାସ ଆଦି ଯୋଗ ଦେଇଥିଲେ। ରଣପୁର ଅଞ୍ଚଳର 32ଟି ଟିମ୍ ଏହି ଖେଳରେ ଭାଗ ନେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ବ୍ରଜରାଜପୁର ସହିତ ଲୋଧାଚୁଆ ଟିମ୍ର ବେଶ୍ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ବ୍ରଜରାଜପୁର ଟିମ୍ ଟସ୍ ଜିତି ବୋଲିଂ କରିଥିଲା। ଲୋଧାଚୁଆ ଟିମ୍ 5 ଓଭରରେ 67 ରନ୍ କରିଥିଲା। ତେବେ ତାଙ୍କର ଧୂଆଁଧାର ବ୍ୟାଟିଂ ଅତି ରୋମାଞ୍ଚକର ଥିଲା। ଚୌକା ଛକା ମାଡ଼ରେ ପଡ଼ିଆ ପୋତି ପକାଇଥିଲେ। ଦର୍ଶକମାନଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଦ୍ୱିତୀୟରେ ବ୍ରଜରାଜପୁର ଟିମ୍ 50 ରନ୍ କରି ହାରିଯାଇଥିଲା। ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ବିଜେତା ଟିମ୍କୁ ଆୟୋଜକ ତ୍ରିନାଥ ବିଶ୍ୱାଳ 25,000 ଟଙ୍କା ପ୍ରଦାନ କରିଥିଲେ ଏବଂ ବ୍ରଜରାଜପୁର ଟିମ୍କୁ 15,000 ଟଙ୍କା ପ୍ରଦାନ କରିଥିଲେ।
ଲିଙ୍ଗରାଜ ପ୍ରଧାନ, ସମାଜସେବୀ, ଯୁବ ଶିଳ୍ପ ଉଦ୍ୟୋଗୀ।
ପରିଶ୍ରମ ରହିତ ଧନାର୍ଜନ, ନୈତିକତା ବିହୀନ ଜ୍ଞାନାର୍ଜନ,
ଆଜି ଫାଇନାଲ ଥିଲା, କେମିତି ଲାଗୁଛି ଆପଣଙ୍କୁ ଖେଳଟା?
ବହୁତ ବଢ଼ିଆ, ଆମ ପରିଶ୍ରମ ସାର୍ଥକ ହେଇଛି।
ନୀତିବିହୀନ ଅର୍ଥନୀତି ପ୍ରଣୟନ, ମାନବିକତା ଶୂନ୍ୟ ବିଜ୍ଞାନ, ଇଏ ହେଉଛି ହିଂସା ଉତ୍ପତ୍ତିର କାରଣ।
ଆଉ ଉଭୟ ଟିମ୍ ଶାନ୍ତି ଶୃଙ୍ଖଳାର ସହିତ ଖେଳିଛନ୍ତି ଏବଂ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଛନ୍ତି।
କ୍ରୀଡ଼ା ଆମକୁ ଅହିଂସାର ବାର୍ତ୍ତା ସବୁଠି ଦିଏ, ଭାଇଚାରା ସମ୍ପର୍କର ଶିକ୍ଷା ଦେଇଥାଏ।
ଏ ଖେଳର ଉନ୍ନତି ପାଇଁ କ'ଣ ଆଗକୁ କହିବେ ଆପଣ?
ଯାହା ହଉ, ଏଠି ଆମର ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଆମ ରଣପୁରିଆଙ୍କୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ଦିଗରେ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଖେଳର ଉନ୍ନତି ପାଇଁ ଆମର ଆୟୋଜକ ବହୁତ ପରିଶ୍ରମ କରିଥିଲେ। ପିଲାମାନେ ବି ସେମାନଙ୍କର ଏଇ ଯଦି ଖେଳୁଆଡ଼ ମନୋବୃତ୍ତି ବଜାୟ ରଖିବେ, ଭବିଷ୍ୟତରେ ଆମେ ଚିନ୍ତା କରୁଛୁ ଗୋଟେ କ୍ଲବଟି ରେଜିଷ୍ଟ୍ରେସନ କରିବୁ ଏବଂ ଏଇଠୁ ପିଲା ଯାଇ ଆମର ରଣଜିତ ଖେଳିବେ ଏବଂ ଷ୍ଟେଟ୍ ଖେଳିବେ।
ଏବଂ ଯେଉଁ ସ୍ୱେଚ୍ଛାସେବକମାନେ ଦର୍ଶକଙ୍କ ପାଖରେ ବସି ଏବଂ ଶୃଙ୍ଖଳାର ସହ।
ଆଜି ଫାଇନାଲ ମ୍ୟାଚ୍ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଫାଇନାଲ ମ୍ୟାଚ୍ ଆମର ସକ୍ସେସଫୁଲି ୱିନ୍ କରିଛି ଆମର ଲୋଧାଚୁଆ ଟିମ୍, ଆଉ ବ୍ରଜରାଜପୁର ଟିମ୍ ଆମର ରନର୍ସ ଅପ୍ ହେଇଛି। ଆମର 32ଟା ପଞ୍ଚାୟତ ଭିତରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତା ଭିତରେ ଲୋଧାଚୁଆ ଆମର ୱିନର ହେଇକି ବାହାରିଲା।
କେତେ ରନ୍ରେ ବିଜୟ ହେଇଥିଲା?
ଲୋଧାଚୁଆ ଫାଷ୍ଟ ବ୍ୟାଟିଂ 67 କରିଥିଲା, ଆଉ ବ୍ରଜରାଜନଗର ବ୍ରଜରାଜପୁର ଆମର କଲା କେତେ ସ୍କୋର? 30 ରନ୍ ପାଖାପାଖି କଲା, ସେ 37 ସ୍କୋରରେ ୱିନ୍ କଲା। ଏଇଟା ଆମର ଫାଷ୍ଟ ଏଡିସନ୍ ଥିଲା, ଏଇଟା ସବୁବେଳେ କଣ୍ଟିନ୍ୟୁ ରହିବ। ଆମେ ଚାହିଁବୁ ଯେ ଆଗକୁ ଏଇଟା ବେଟର ୱେରେ କେମିତି ହେଇପାରିବ। ଏଇଟା 32ଟା ପଞ୍ଚାୟତ ଭିତରେ ହେଇଥିଲା। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ରଣପୁରର ପ୍ରତି ପଞ୍ଚାୟତକୁ ନେଇକି ଏଠି ଆମେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବୁ।
ମନୋଜ ଦାସ, ସମାଜସେବୀ, ପୂର୍ବତନ ସମିତି ସଭ୍ୟ, କନ୍ଧନାୟକ।
ଆଜି ଫାଇନାଲ ମ୍ୟାଚ୍ ଥିଲା, ତା ବିଷୟରେ ଟିକେ ବିବରଣୀ ଦିଅନ୍ତୁ।
ଆଜ୍ଞା। ମ୍ୟାଚ୍ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ଥିଲା। ଏଠାକାର ସ୍ଥାନୀୟ ଦର୍ଶକ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଉତ୍ସାହପ୍ରଦ କରତାଳି ଦେଉଥିଲେ। ଉଭୟ ଖେଳାଳିମାନେ ଶାନ୍ତି ସଂହତି ରକ୍ଷା କରି ଉଜ୍ଜଳ ଭାରତର ଭବିଷ୍ୟତକୁ ତାଙ୍କର ଆଖିରେ ଦେଖିପାରୁଛି ଏବଂ ତାଙ୍କ ଉଦ୍ୟମରେ ଦେଖିପାରୁଛି। ଏବଂ ତ୍ରିନାଥ ବିଶ୍ୱାଳ ମହୋଦୟ ଏ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରି ଆମେ ରଣପୁରିଆ, ଗଡ଼ୁଆ, ଗଡ଼ଜାତିଆ ସମସ୍ତଙ୍କୁ ମେଳ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାକୁ ମଧ୍ୟ ସାଧୁବାଦ ଜଣେଇମି। ଆୟୋଜକ ବନ୍ଧୁମାନେ, ଖେଳ ଯେତେ ଜଣ ଅଂଶଗ୍ରହଣ କରିଛନ୍ତି, 34ଟି ଟିମ୍, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଯେଉଁମାନେ ଖେଳୁଥିଲେ ଲୋଧାଚୁଆ ବ୍ରଜରାଜପୁରର ଟିମ୍ ଫାଇନାଲ ମ୍ୟାଚ୍, ତାକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣେଇମି। ଏବଂ
ଆମର ଜିତିଆ ଯେଉଁମାନେ ଜିତିଛନ୍ତି, ବିଜେତା କରିଛନ୍ତି, ସେମାନଙ୍କୁ କ'ଣ ପ୍ରେରଣା ଦେବେ ଆପଣ?
ବିଜୟୀ ଆଉ ମାନେ ବିଜିତ ଆଉ ବିଜୟୀ ସମସ୍ତେ ଉଭୟ ଆମ ପାଇଁ ସମାନ। ଖେଳ ହାର ଜିତ ଥାଏ। ବାର୍ତ୍ତା ନିଶ୍ଚିତ ମୁଁ ମୋ ଭାଷଣରେ କହିଥିଲି, ଇଏ ସଂହତିର ବାର୍ତ୍ତା ଦିଏ, ପ୍ରଗତିର ବାର୍ତ୍ତା ଦିଏ, ଶୃଙ୍ଖଳାର ବାର୍ତ୍ତା ଦିଏ, ସଂଯମର ବାର୍ତ୍ତା ଦିଏ। ପିଲାମାନେ ଏଇ କଥାକୁ ନିଷ୍ଠାର ସହ ପାଳନ କଲେ ନିଶ୍ଚୟ ଦିନେ ନାଁ ରଖିବେ। ଯେଉଁ ବଡ଼ ହେଲା ଦିନେ ସେଇ ପିଲା ମଧୁବାରିଷ୍ଟର ଯେମିତି ବୋଲେଇଲା, ଏ ପିଲା ନିଶ୍ଚିତ ଭାବେ ଆଗାମୀ ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଉଜ୍ଜଳ କରିବେ, ଏ ଆଶା କାମନା ମୁଁ କରୁଛି।
ଧନ୍ୟବାଦ।
ମୋ ନାଁ ଜିତେନ୍ଦ୍ର ପ୍ରଧାନ, ଆମର ପଞ୍ଚାୟତ ଲୋଧାଚୁଆ। ଆଜି କୋଇଲମା ଗ୍ରାମରେ ପଞ୍ଚାୟତ
ଶେଷରେ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ମନୋଜ ଭାଇଙ୍କୁ, ସେ ଦୁଇ ପଦ ଉଦ୍ବୋଧନ ଦେଇ ଏ ସଭା ସାଙ୍ଗ କରିବେ।
ପ୍ରିମିୟର ଲିଗ୍ ହେଉଥିଲା 32ଟା ଟିମ୍ ମଧ୍ୟରେ, ଆଉ ଆମେ ଏଥିରେ ବିଜେତା ଲାଭ ପାଇଛୁ। ଆଜି ଯଦି ଏତେ ଆଗକୁ ଆସିପାରୁଛୁ ଆମ ଟିମ୍ ଆଉ ସଞ୍ଜୟ ନାୟକ ଅଧିନାୟକରେ, ଆଜି ବହୁତ ଜିତିକି ବହୁତ ଖୁସି ଲାଗୁଛି।
କୋଇଲିମା ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣ
ଆମେ 66 ରନ୍ ପ୍ରଥମ ଇନିଂସରେ କରିଥିଲୁ, ତାଙ୍କୁ 50 ରନ୍ରେ ରଖିଦେଇଥିଲୁ।
5 ଦିନ ଧରି ଉତ୍ସାହ ଉଦ୍ଦୀପନାର ସହ
ଆମେ ଆଜି ବିଜେତା ହେଇକି ଚାମ୍ପିୟନ ହେଇଛୁ।
ଆଗକୁ କ'ଣ କେମିତି ରହିଛି ଯୋଜନା ଆପଣଙ୍କର?
ଆମ ରଣପୁରିଆଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଥିଲା।
ଆଗକୁ କ'ଣ ଯୋଜନା ଅଛି? ଆଗକୁ କେମିତି ଖେଳ ପ୍ରତି କେମିତି ଆଗ୍ରହ ବଢ଼ିବ, କେମିତି ସେ ବିଷୟରେ କୁହନ୍ତୁ ଟିକେ।
ଦର୍ଶକମାନଙ୍କର ଉତ୍ସାହ ଉଦ୍ଦୀପନା କହିଲେ ନ ସରେ। ଏବଂ ଏଠି ଯୋଉ ଦର୍ଶକ ବନ୍ଧୁମାନେ ଥିଲେ, ମାଟିର ମଣିଷମାନେ ଥିଲେ, ତାଙ୍କର କରତାଳି
ଖେଳ ଆମର ତ ସବୁ ଆମର ବ୍ୟାଟ୍ ଯାହା ହଉ କିଟ୍ ହଉ, ଆମକୁ ବଡ଼ ଭାଇ ସିନିୟର ମାନେ ସହଯୋଗ କରୁଛନ୍ତି ଆଗକୁ ନେବା ପାଇଁ। ଆମେ ସିନିୟର ମାନଙ୍କୁ ସପୋର୍ଟ କରିକି ଆମେ ବହୁତ ଆଗକୁ ଯିବାକୁ ଚାହୁଁଛୁ।
ଖେଳାଳିମାନଙ୍କୁ ଉତ୍ସାହିତ କରିଛି ଏବଂ ସେମାନେ ମଧ୍ୟ ଦର୍ଶକ ବନ୍ଧୁମାନେ
ଏଇଟା କିଏ ସପୋର୍ଟ କରିଛି? ଏ ଖେଳ ପାଇଁ ଆପଣଙ୍କୁ କିଏ ସପୋର୍ଟ କରିଛନ୍ତି?
ସଞ୍ଜୟ ନାୟକ।
ମନ ଭରି ଖେଳକୁ ଉପଭୋଗ କରିଛନ୍ତି।
ସଞ୍ଜୟ ନାୟକ।
ଆଉ ସବୁ ସିନିୟର ଭାଇମାନେ ଏମିତି ହଉ କି ସୁଭାଷ ଭାଇ ହଉ, କାଳିଆ ଭାଇ ହଉ, ବକୁ ଭାଇ ହଉ, ଟିମ୍ର ସବୁ ପିଲା, ଛୋଟ ପିଲା ହୁଅନ୍ତୁ, ଆମକୁ ସପୋର୍ଟ କରୁଥିବାରୁ ଆମେ ଆଜି ଏତେ ଆଗକୁ ଆସିପାରୁଛୁ।
ଆୟୋଜକ ବନ୍ଧୁମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଜଣେଇମି। ମହାତ୍ମାଗାନ୍ଧୀଙ୍କ ଭାଷାରେ ଶିକ୍ଷା ନିମିତ୍ତ ବଞ୍ଚିର, ବଞ୍ଚିବା ନିମିତ୍ତ ଶିକ୍ଷା କର, ଅର୍ଥାତ୍।
ଧନ୍ୟବାଦ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।